ଆମେ ପ୍ରାୟତଃ ଏଇ କଥାଟା କହିଥାଉ। କି କଥା? ସେଟା ହେଉଛି ଏଇଆ କି ତମେ ସବୁ କିଛି କର, କିନ୍ତୁ କାହାର ସ୍ୱପ୍ନଟା ଭାଙ୍ଗ ନାହିଁ। ହଁ ନା? ଆଉ ଏଇ କଥାଟା କେତେ ଦୂର ଠିକ୍ ଲାଗୁଛି ଆପଣଙ୍କୁ? କ'ଣ ଏଇ କଥାଟା ଠିକ୍ ନା ପୁରାପୁରି ଭୁଲ ଅଟେ? ନା କ'ଣ ଏଇ କଥାଟା ଉଭୟ ଠିକ୍ ବି ହେଇପାରେ ତଥା ଭୁଲ ବି ହେଇପାରେ? କ'ଣ ଲାଗୁଛି ଆପଣଙ୍କୁ? ବନ୍ଧୁଗଣ, ବାସ୍ତବରେ କୌଣସି ବି ବାକ୍ୟ, କୌଣସି ବି ସ୍ଥିତି, କୌଣସି ବି ପରିସ୍ଥିତି, କୌଣସି ବି କାର୍ଯ୍ୟ ନାହିଁ ସଦା ପାଇଁ ଠିକ୍ ହେଇଥାଏ ଆଉ ନାହିଁ ସଦା ପାଇଁ ଭୁଲ ହେଇଥାଏ। ବାସ୍ତବରେ କାର୍ଯ୍ୟ ପଛରେ ଉଦ୍ଦେଶ୍ୟଟା ଦେଖିବା ଦରକାର ତଥା କର୍ତ୍ତାକୁ ବି ଦେଖିବା ଦରକାର। କର୍ତ୍ତା କିଏ, କିଏ କରୁଛି ସେଇ କାର୍ଯ୍ୟକୁ। କାର୍ଯ୍ୟଟାକୁ ଦେଖିଲେ ଏଇଆ ଜଣା ଯାଇପାରେ କି କାର୍ଯ୍ୟଟା ହେଉଛି ବହୁତ ଆକ୍ରମଣ ଯୁକ୍ତ କାର୍ଯ୍ୟ, ଯେଉଁଥିରେ ପୂର୍ଣ୍ଣତା ଭାଓଲେନ୍ସ ଅଛି। କିନ୍ତୁ ଯଦି ଆପଣ ତା ବିଷୟରେ ଟିକେ ଅଧିକ ଜାଣିବେ, ଟିକେ ଅଧିକ ଖୋଜ ଖବର କରିବେ, ଜାଣିପାରିବେ ବାସ୍ତବରେ ଯେଉଁ ଲୋକଟା ଭାଓଲେନ୍ସ ପ୍ରକ୍ରିୟାକୁ ସାଧନ ରୂପରେ ଆପଣାର କରିଛି, ସେ ବାସ୍ତବରେ ଏଇ ଭାଓଲେନ୍ସ ଦ୍ୱାରା ସେହି ଦୁଷ୍ଟ ଲୋକକୁ ଦଣ୍ଡ ଦେଉଛି। ଆଉ ସେଇଟା ତା ପ୍ରଥମ ଚରଣ ନଥିଲା, ବରଂ ଏଇଟା ତା ଅନ୍ତିମ ଚରଣ ଥିଲା, ଅନ୍ତିମ ଉପାୟ ଥିଲା। ସେ ପ୍ରଥମରେ ପ୍ରେମ, ସହିଷ୍ଣୁତା ତଥା ଜ୍ଞାନର ସହିତ ସେଇ ଦୁଷ୍ଟ ଲୋକକୁ ବୁଝେଇବାକୁ ଚାହିଁଥିଲା। ସେଇ ଦୁଷ୍ଟ ଲୋକକୁ ଠିକ୍ ରାସ୍ତାରେ, ଠିକ୍ ମାର୍ଗ ଆଡ଼କୁ ଆଣିବାକୁ ପୂର୍ଣ୍ଣତା ଚେଷ୍ଟା କରିଥିଲା। କିନ୍ତୁ କ'ଣ ହେବ, ଯାହା ଆମେ ଜାଣିଛେ, ଇତିହାସରୁ ଦେଖି ଆସୁଛେ କ'ଣ କି ଦୁଷ୍ଟ ଲୋକମାନେ, ଦୁର୍ଜନ ଲୋକମାନେ ଜ୍ଞାନର କଥା କେବେ ବି ଶୁଣନ୍ତି ନାହିଁ। ଭଦ୍ର ଆଚରଣ ତାକୁ ଆଗରେ କିଛି କାମ ଦେବ ନାହିଁ। ଠିକ୍ କହୁଛି ନା? ସେମାନେ କେବଳ କ'ଣ ବାଡ଼ି ବୁଝନ୍ତି, ତାଙ୍କ ପିଠିରେ ମାଡ଼ ବସିଲେ ହିଁ ସେମାନେ ବୁଝିପାରିବେ। କିନ୍ତୁ ସେ ପିଠିରେ ମାଡ଼ ବସିଲେ ହିଁ ବୁଝିପାରିବେ ବୋଲି କ'ଣ ଆମେ ସାଙ୍ଗେ ସାଙ୍ଗେ ବାଡ଼ି ନେଇକି ତାକୁ ମାଡ଼ି ଚାଲିବା? କ'ଣ ଏଇଟା ଆମ ପ୍ରଥମ ଚରଣ ହେବା ଉଚିତ ନା? ପ୍ରଥମ ଚରଣ ସଦା ପ୍ରେମର ହେଇଥାଏ, ଶାନ୍ତିର ହେଇଥାଏ, ଜ୍ଞାନର ହେଇଥାଏ। ଯଦି ଥରକେ ନ ବୁଝିଲା, ତା ବି ଆଉ ଥରେ ଚେଷ୍ଟା କରିବା। କିନ୍ତୁ ଯେତେବେଳକୁ ସବୁକିଛି ଫେଲ୍ କରିଯାଏ, ସେତେବେଳକୁ କେବଳ ଆମ ପାଖରେ ଗୋଟିଏ ଉପାୟ ବଞ୍ଚିଥାଏ, ଆଉ ସେଇ ଉପାୟଟା ହେଉଛି ତାକୁ ଦଣ୍ଡ ଦେବା, ତାକୁ ଶାସ୍ତି ଦେବା, ଭାଓଲେନ୍ସକୁ ନିଜ ହାତରେ ନେବା। ବାସ୍ତବରେ ଅହିଂସା ହେଉଛି ପରମ ଧର୍ମ, କିନ୍ତୁ ସେ ଧର୍ମକୁ ରକ୍ଷା କରିବା ପାଇଁ ବି ହିଂସାକୁ ଯଦି ସାଧନ ବନେଇବାକୁ ପଡ଼େ, ଅବଶ୍ୟ ବନେଇବା, କିନ୍ତୁ ଲକ୍ଷ୍ୟ ଉଦ୍ଦେଶ୍ୟ ଥିବ ଧର୍ମ। ଆଉ ଅହିଂସା ଅର୍ଥାତ୍ ବିନା ଭାଓଲେନ୍ସରେ, ଶାନ୍ତିର ମାର୍ଗ, ଜ୍ଞାନର ମାର୍ଗରେ। ଏଇଟା ଆମ ପ୍ରଥମ ଚରଣ ହେବା ଉଚିତ, ଏଇଟା ଆମ ସ୍ୱଭାବ ହେବା ଉଚିତ, ଆମ ପ୍ରକୃତି ହେବା ଉଚିତ। କିନ୍ତୁ ଯଦି ଏଇଟାରେ ନ ବୁଝିଲେ, ତାହେଲେ ଅନ୍ତିମ ଚରଣଟା ଅବଶ୍ୟ ଆପଣାଇବା ଦରକାର। କାହିଁକିନା ମୂଳ ଉଦ୍ଦେଶ୍ୟ ହେଉଛି ଧର୍ମକୁ ବରଣ କରିବା, ଧର୍ମର ରକ୍ଷଣ। ଆଚ୍ଛା, ମୁଁ ଏଇଠି ଅନେକ ଥର କହିଯାଉଛି ଧର୍ମ। ଏଇ ଧର୍ମ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଧର୍ମ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଧାରଣ କରିବା ଯୋଗ୍ୟ, ଯାହା ବି ମଣିଷ ହେଇଥିବାରୁ ଧାରଣ କରିବା ଯୋଗ୍ୟ, ଯେଉଁଥିରେ ମର୍ଯ୍ୟାଦା ବରକରାର ରହୁଛି, ସମାଜ ପାଇଁ ଗୋଟେ ଆଦର୍ଶ ରହୁଛି, ସମାଜ ଦୃଷ୍ଟିହୀନ ହେଉନି, ସମାଜ ଠିକ୍ ରାସ୍ତା ଆଡ଼କୁ ଆଗକୁ ବଢ଼ୁଛି। ସତ୍ୟ, ନ୍ୟାୟ, ଜ୍ଞାନକୁ ବରଣ କରିବା ହେଉଛି ଧର୍ମ। ଅନ୍ଧବିଶ୍ୱାସ, କୁପ୍ରଥା, କୁମାନ୍ୟତା, ପରମ୍ପରା, କୁପରମ୍ପରା, ଧର୍ମ ନାଁରେ ୟାକୁ ବିଶ୍ୱାସ ବନେଇ ନେବା ଏହା ପାପ ଅଟେ, ଏହା କେବେ ବି ଧର୍ମ ନୁହେଁ। ଆଉ ହଁ, ଯେଉଁ ବିଭିନ୍ନ ମନମର୍ଜି ନିଜ ବିଶ୍ୱାସ ଅନୁସାରେ ଗୋଟେ ପୂଜା ପଦ୍ଧତି ଗୋଟେ ନୂଆ ପ୍ରକାର ବହି ବାହାର କଲି, ବିଧିବିଧାନ ବାହାର କଲି। ସେଇଥିରୁ ଗୋଟେ ସମୁଦାୟ ତିଆରି କଲି, ଗୋଟେ ସଂସ୍ଥା ତିଆରି କଲି, ଗୋଟେ ସମ୍ପ୍ରଦାୟ ବନେଇଲି। ତାର ଗୋଟେ ଅମକ ସମ୍ପ୍ରଦାୟ, ୟାର ଗୋଟେ ଅମକ ସମ୍ପ୍ରଦାୟ, ତାର ଗୋଟେ ଅମକ ସଂସ୍ଥା, ୟାର ଗୋଟେ ଅମକ ସଂସ୍ଥା। ଏସବୁ ସଂସ୍ଥା ହେଇଥାଏ, ସମ୍ପ୍ରଦାୟ ହେଇଥାଏ, ଏସବୁ ଧର୍ମ ନୁହେଁ। ଧର୍ମ ହେଉଛି ଆଉ କିଛି। ସମ୍ପ୍ରଦାୟକୁ ଧର୍ମ ଭାବି ନେବେ ନାହିଁ। ଆଉ ଆପଣ ଏଇ ଭାବି ନେଇଛନ୍ତି, ସେଇଥିପାଇଁ ତ ଆଜି ଏତେ ଅପରାଧ ବଢ଼ୁଛି। ବାସ୍ତବରେ ଯେତେବେଳକୁ ସଂସାରରେ, ଜଗତରେ, ସମାଜରେ ବୌଦ୍ଧିକ ପତନ ହୁଏ, ଦୁଷ୍ଟଜନମାନେ, ଦୁର୍ଜନ ଲୋକମାନେ ଅଧିକତାରେ ବଢ଼ି ଚାଲନ୍ତି, ଜନସଂଖ୍ୟାରେ ଅଧିକ ବୃଦ୍ଧି ହୁଏ ଏମାନଙ୍କର। କାହା ଅପେକ୍ଷା? ସଜ୍ଜନ ଜ୍ଞାନୀ ମଣିଷ ଅପେକ୍ଷା। ଆଉ ଜ୍ଞାନୀ ମଣିଷ କହିବାକୁ ଗଲେ ବି ନା ବରାବର ରୁହନ୍ତି, ବା ଏଇଆ କହିପାରନ୍ତି କି ପ୍ରକୃତ ଜ୍ଞାନୀର ଅଭାବ ହେଇଯାଏ ଏଇ ସଂସାରରେ। ସେତେବେଳକୁ ଏଇ ଦୁର୍ଜନମାନେ, ଏଇ ଦୁଷ୍ଟମାନେ ତାକୁ ଦୁର୍ନୀତି, ଦୁରାଚାରକୁ ଆଗକୁ ବଢ଼େଇ ଚାଲନ୍ତି। ଫଳସ୍ୱରୂପ କ'ଣ ହୁଏ? ଅନ୍ୟାୟ, ଅତ୍ୟାଚାର, ଅପରାଧ, ଅଧର୍ମ ଏ ବୃଦ୍ଧି ହେଇ ଚାଲେ। ଆଉ ଦ୍ୱିତୀୟ ଗୋଟେ କେସ୍ ଆପଣ ନେଇପାରିବେ। ଏଇ ଅପରାଧ ବଢ଼ିବାର କାରଣ ହେଉଛି କି ଯେତେବେଳେ ଧର୍ମ ଜାଣିଥିବା ଲୋକମାନେ ପଛଘୁଞ୍ଚା ଦିଅନ୍ତି, ଅଧର୍ମର ବିରୋଧ କରନ୍ତି ନାହିଁ, ଅନ୍ୟାୟର ବିରୋଧ କରନ୍ତି ନାହିଁ, ଅସତ୍ୟର ବିରୋଧ କରନ୍ତି ନାହିଁ, ନିଜ ସ୍ୱାର୍ଥକୁ ବରିୟତା ଦେଇକି, ନିଜ ଲାଭକୁ ବରିୟତା ଦେବା ପାଇଁ ଅଧର୍ମକୁ ମାନି ନିଅନ୍ତି, ସେତେବେଳକୁ ରାଷ୍ଟ୍ରର ଦୁର୍ଗତି ହୁଏ। ଦୁର୍ଜନମାନେ ତାକୁ ଦୁରାଚାରରେ ଏତେ କ୍ଷତି କରନ୍ତି ନାହିଁ ଯେତେ କ୍ଷତି ହୁଏ ସଜ୍ଜନ, ବୁଦ୍ଧିମାନ, ଜ୍ଞାନୀର ମୌନ ପାଇଁ। କ'ଣ ଠିକ୍ କହୁନି ବନ୍ଧୁଗଣ? ଆଚ୍ଛା, ଆପଣ ଏଇନେ କହୁଥିବେ କି ମୁଁ ଭିଡ଼ିଓଟା ପ୍ରାରମ୍ଭ କଲି ଏଇଆ କହିକି କି ସବୁକିଛି କର କିନ୍ତୁ କାହାର ସ୍ୱପ୍ନ ଭାଙ୍ଗ ନାହିଁ, କିନ୍ତୁ କହୁଛି ଅଲଗା ଗୋଟେ ବିଷୟ ନେଇକି। କାହିଁକି କହୁଛି? ବାସ୍ତବରେ ଗୋଟେ ଜିନିଷକୁ ବୁଝିବାକୁ ହେଲେ ପ୍ରଥମେ ତା'ର ବ୍ୟାକଗ୍ରାଉଣ୍ଡଟା ସଲିଡ଼ ହେବା ଦରକାର। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯେଉଁ ପ୍ରକାର ମନେ କରନ୍ତୁ ଆପଣ ଗୋଟେ 10 ତାଲା 20 ତାଲାର ବିଲ୍ଡିଂ କରିବାକୁ ଚାହୁଁଛନ୍ତି, 10 ତାଲା ବା 20 ତାଲା ଛାଡ଼ି ଦିଅନ୍ତୁ, ଯଦି 2 ତାଲା ବା 3 ତାଲାର ବିଲ୍ଡିଂ ବି କରିବାକୁ ଚାହୁଁଛନ୍ତି, ଭଲ ଗୋଟେ କୋଠା ବାଡ଼ି କରିବାକୁ ଚାହୁଁଛନ୍ତି, ଭଲ ଗୋଟେ ବଙ୍ଗଲୋ କରିବାକୁ ଚାହୁଁଛନ୍ତି, ପ୍ରଥମେ ତା ଆଧାରଶିଳାଟା, ତା ନିଭଟା ସଲିଡ଼ ହେବା ଦରକାର, ତା ଫାଉଣ୍ଡେସନଟା ସଲିଡ଼ ହେବା ଦରକାର। ଅନ୍ୟଥା ତାହା ଉପରେ ଆପଣ କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ। ସେ କନଷ୍ଟ୍ରକ୍ସନ୍ ଯାହା ବି କରିବେ, ଯଦି ଆଧାରଶିଳାଟା ସଶକ୍ତ ନ ହେଇଥିବ, ସେଇଟା ହିଁ ଦୁର୍ବଳ ହେଇଥିବ, ତ ହେଇପାରେ କିଛି ଦିନ ପାଇଁ ସେଇ ବିଲ୍ଡିଂଟା, ସେ କୋଠାଟା ଠିଆ ହେଇଗଲା, କିନ୍ତୁ ଯେତେବେଳକୁ ଟିକେ ନାକୁ ତୀବ୍ର ତୁଫାନ ଆସିବ, ପୁରା ଧରାଶାୟୀ ହେଇଯିବ। ଅର୍ଥର ବି କ୍ଷୟ ହେଲା, ପୁଞ୍ଜିର କ୍ଷୟ ହେଲା, ଉର୍ଜାର କ୍ଷୟ ହେଲା, ସମୟର ବି କ୍ଷୟ ହେଲା, ଠିକ୍ ନା? ସବୁ ବ୍ୟର୍ଥ ଗଲା। ସେଇଥିପାଇଁ ସେ ଯେକୌଣସି ବି ନିର୍ମାଣ ହଉ, ମଣିଷର ନିର୍ମାଣ ହଉ, ଶିକ୍ଷାର ନିର୍ମାଣ ହଉ, ଆଧାରଶିଳାଟା ମଜବୁତ ହେବା ଦରକାର। ଆଉ ଗୋଟେ ଉଦାହରଣ ଦେଉଛି। ମନେ କରନ୍ତୁ ଗୋଟେ ଛାତ୍ର ଯଦି ସେ ଦଶମ ଶ୍ରେଣୀର ଗଣିତ ସଲ୍ଭ କରିବାକୁ ଚାହୁଁଛି, ତାହେଲେ ତା'ର ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଯେଉଁ ଗଣିତ ପଢ଼ାଯାଇଛି, ସେଇ ଗଣିତର ଆଧାରଶିଳାଟା ବି ସଶକ୍ତ ହେବା ଦରକାର, ତା'ର ଜ୍ଞାନ ଥିବା ଦରକାର। ଯଦି ତାହାର ଜ୍ଞାନ ନାହିଁ, ତାହା ବିଷୟରେ ସେ ଅନଭିଜ୍ଞ ଅଛି, ଆଜି ପର୍ଯ୍ୟନ୍ତ ସେ କିଛି ଜାଣିନାହିଁ, କ'ଣ ସିଏ କେବେ ବି ସେଇ ଅଙ୍କ, କେଉଁ ଅଙ୍କ, ଦଶମ ଶ୍ରେଣୀର ଅଙ୍କକୁ ସଲ୍ଭ କରିପାରିବ ନା? ତ ପ୍ରଥମେ ହେଉଛି ତାକୁ ଏଇଆ କୁହାଯିବ, ଯା ପ୍ରଥମରୁ ନବମ ଶ୍ରେଣୀ ଅବଧି ଯାହା ଯାହା ବି ଅଙ୍କ ପଢ଼ାଯାଇଛି ସେଇଗୁଡ଼ାକ ପଢ଼, ସେଇଗୁଡ଼ାକ ସଲ୍ଭ କର, ତାପରେ ଦଶମ ଶ୍ରେଣୀର ପୁସ୍ତକକୁ ଉଠା ଆଉ ସେଇଥିରୁ ସଲ୍ଭ କର। ଆଉ ଦଶମ ଶ୍ରେଣୀର ପୁସ୍ତକ ଉଠାଇଲେ ହେବନି, ସେଇଥିରେ ଯେଉଁ ଯେଉଁ ବିଷୟ ଦିଆଯାଇଛି, ଯେଉଁ ଯେଉଁ ଚାପ୍ଟର ଦିଆଯାଇଛି, ସେଇଟା ପଢ଼ିକି ତାକୁ ବୁଝିକି ତାପରେ ଯାଇକି ସଲ୍ଭ କଲେ ହେବ।
ଠିକ୍ କହୁଛି ନା ବନ୍ଧୁଗଣ? ଆଶା କରୁଛି ଉଦାହରଣରୁ ଆପଣ ବୁଝିପାରୁଥିବେ। ତ ଯେଉଁ କଥାଟା ମୁଁ କହିଲି କି ସବୁ କିଛି କର କିନ୍ତୁ କାହା ସ୍ୱପ୍ନ ଭାଙ୍ଗନି, କ'ଣ ଠିକ୍ ଅଟେ? ମୁଁ ପୂର୍ବରୁ କହିଛି ବନ୍ଧୁଗଣ କି କୌଣସି ବି ଜିନିଷ ଠିକ୍ ବା ଭୁଲ ହୁଏ ନାହିଁ, ତା ଉଦ୍ଦେଶ୍ୟଟା ମହତ୍ତ୍ୱପୂର୍ଣ୍ଣ ରଖିଥାଏ, ତା କର୍ତ୍ତା କିଏ ଏଇଟା ମହତ୍ତ୍ୱପୂର୍ଣ୍ଣ ରଖିଥାଏ, ତଥା ଦେଶ କାଳ ପରିସ୍ଥିତି ଅନୁସାରେ ସେଇ ଜିନିଷଟା ଠିକ୍ କୁହାଯିବ କି ଭୁଲ କୁହାଯିବ ବଦଳି ଯାଇଥାଏ। ତ ଏଇ ଯେଉଁ କଥାଟା ମୁଁ କହିଲି, ତ କ'ଣ ଏହାର ଉତ୍ତର କେବଳ ଏଇ ପର୍ଯ୍ୟନ୍ତ ରହିଲା ନା? ଏହାର ଉତ୍ତର ହେଉଛି ଆହୁରି ସ୍ପଷ୍ଟତା ଜାଣିବାକୁ ହେଲେ ହେଉଛି ଏଇଆ କି ଯଦି ଆପଣ କହୁଛନ୍ତି କି ସବୁକିଛି କର କିନ୍ତୁ କାହାର ସ୍ୱପ୍ନ ଭାଙ୍ଗ ନାହିଁ, କ'ଣ ଏଇଟା ପୁରାପୁରି ଭୁଲ ନୁହେଁ ସେଇ ସ୍ଥିତିରେ? କି ମନେ କରନ୍ତୁ ଆପଣ ସବୁକିଛି କରୁଛନ୍ତି, ଆଉ ଆପଣ ଗୋଟେ ସବୁକିଛି କରୁଛନ୍ତି କେଉଁ ଉଦ୍ଦେଶ୍ୟରେ ନା ଯେଉଁଠାରେ ରାଷ୍ଟ୍ରର ହିତ ଅଛି, ଯେଉଁଠି ସମାଜର ହିତ ଅଛି, ଯେଉଁଠି ଦେଶର କଲ୍ୟାଣ ଅଛି, ଯେଉଁଠି ମନୁଷ୍ୟ ଜାତିର ମଙ୍ଗଳ ଅଛି, ଠିକ୍ ନା? କିନ୍ତୁ ସେଇଠି ଆଉ ଗୋଟେ ଦୁର୍ଜନ ମଣିଷ ଅଛି, ଗୋଟେ ଦୁଷ୍ଟ ମଣିଷ ଅଛି, ତା ଆଚରଣ, ତା ବ୍ୟବହାର, ତା ଗୁଣ, ତା କୌଶଳ କେଉଁ ପ୍ରକାର ହେଇଥିବ, ସେ ତା ଗୁଣ ତା ବିଦ୍ୟା ମାଧ୍ୟମରେ ସମାଜ ପାଇଁ କ୍ଷତି କରୁଛି, ଏମିତି କିଛି ନିର୍ମାଣ କରୁଛି ଯେଉଁଥିରେ ମନୁଷ୍ୟ ଜାତିର କ୍ଷତି ହେବ। ତା ବ୍ୟବହାର ଦ୍ୱାରା ରାଷ୍ଟ୍ରର, ଦେଶର ପତନ ହିଁ ହେଉଛି। ଏଇଆ କହିପାରିବେ ସେ ହେଉଛି ଏ ମନୁଷ୍ୟ ଜାତି ପାଇଁ ଗୋଟେ କଣ୍ଟକ ଅଟେ, ଗୋଟେ ବିଷ ଅଟେ। କେବଳ ସିଏ ହିଁ ତା ଜୀବନ ବର୍ବାଦ କରୁନି, ଅପିତୁ ତା ସଂସ୍ପର୍ଶରେ ଯେଉଁମାନେ ଆଉଛନ୍ତି ସେମାନଙ୍କୁ ବି ସେ ଦୁର୍ଜନ ଦୁଷ୍ଟ ବନେଇ ଯାଉଛି। ମନେ ରଖିଥିବ ବନ୍ଧୁଗଣ, ନିଜକୁ ଯେଉଁଟା ସର୍ବଶ୍ରେଷ୍ଠ ଉପହାର ଦିଆଯିବ ସେଇଟା ହେଉଛି ଗୋଟେ ଭଲ ସଙ୍ଗତି। ଯଥା ସଙ୍ଗତି ହୁଏ ତଥା ଆମର ପ୍ରଗତି ହେଇ ଚାଲେ। କାହିଁକିନା ଯେଉଁ ପ୍ରକାର ସଙ୍ଗତିରେ ଆମେ ରହିବା ସେଇ ପ୍ରକାର ମାନସିକତା ଧୀରେ ଧୀରେ ଆମର ହେଇ ଚାଲେ। ଠିକ୍ କହୁଛି କି ଭୁଲ କହୁଛି? ଆଶା କରୁଛି ଆପଣ ବୁଝିପାରୁଥିବେ। ୟା ବିଷୟରେ ଆଉ କିଛି କହିବା ଦରକାର ନାହିଁ। ୟା ବିଷୟରେ ଆଉ କୌଣସି ଦିନ ଗୋଟେ ଭିଡ଼ିଓ ବନେଇବି। ଆଉ ହଁ, ଏଇଠି ମୁଁ ମୋଟିଭେସନାଲ୍ ଭିଡ଼ିଓ ବନଉନି, ପ୍ରବଚନ କଥା କହୁନି। ଯଦି ପ୍ରବଚନ ଶୁଣିବାକୁ ଆସୁଛନ୍ତି, ଏଇ ନେଇ ଭିଡ଼ିଓଟାକୁ ବନ୍ଦ କରନ୍ତୁ ଆଉ ଚାଲିଯାଆନ୍ତୁ, ନିଜ କାମ କରନ୍ତୁ। ଯଦି ମୋଟିଭେସନ୍ ନେବାକୁ ଆସୁଛନ୍ତି, ବନ୍ଦ କରନ୍ତୁ, ଚାଲିଯାଆନ୍ତୁ। ମୋଟିଭେସନ୍ କେଉଁ ପ୍ରକାର ଗୋଟେ ପିଲ୍ ହିସାବରେ କାମ କରେ। କିଛି ସମୟ, କିଛି କ୍ଷଣିକ ସମୟ, କିଛି କ୍ଷଣିକ ଘଣ୍ଟା ଅବଧି ଆପଣଙ୍କୁ ଉର୍ଜା ଦେବ, ପୁଣି ତାପରେ ଏଇ ସ୍ଥିତିକୁ ଆଣିବ ହାରି, କିଛି ନୁହେଁ। ଠିକ୍ ନା? ଆମର ଯେଉଁ ବଡ଼ ବଡ଼ ଯୋଦ୍ଧା ଥିଲେ ପୂର୍ବ କାଳରେ, ଛତ୍ରପତି ଶିବାଜୀ, ନେତାଜୀ, ଏମାନେ କେଉଁ ମୋଟିଭେସନାଲ୍ ଭିଡ଼ିଓ ଦେଖୁଥିଲେ, ମୋଟିଭେସନାଲ୍ ଗୀତ ଶୁଣୁଥିଲେ? କିନ୍ତୁ ଦେଶ ପାଇଁ କ'ଣ କ'ଣ କରି ନ ଯାଇଛନ୍ତି, ଠିକ୍ ନା? ବାସ୍ତବରେ ମୋଟିଭେସନ୍ ଚାକରମାନଙ୍କ ପାଇଁ ହେଇଥାଏ, ସ୍ୱାମୀମାନଙ୍କ ପାଇଁ ନୁହେଁ। କାହିଁକିନା ତାଙ୍କଠୁ କାମ ନିଆଯାଇଥାଏ। ଯାହା ପାଖେ ବଡ଼ ଉଦ୍ଦେଶ୍ୟ ନଥାଏ, ବଡ଼ ଲକ୍ଷ୍ୟ ନଥାଏ, ସେ ତ ଛୋଟ ଛୋଟ ଉଦ୍ଦେଶ୍ୟ ଲକ୍ଷ୍ୟ ପାଇଁ କାମ କରିଥାଏ, ଆଉ ସେଇଟା ବି ଲକ୍ଷ୍ୟ ଉଦ୍ଦେଶ୍ୟ କୁହାଯିବନି। ତ କିଛି ସମୟ କରିନେଲା, ପୁଣି ସେଇଥିରେ ବୋରିଂ ଲାଗିବ। ବାଧ୍ୟତା ହିସାବରେ କାମ କରୁଥିଲା, ସେଇଥିପାଇଁ ତାକୁ ପୁଣି ମୋଟିଭେସନ୍ ଦିଅ, ସେ କିଛି ସମୟ ଉର୍ଜାନ୍ୱିତ ରହିବେ, ସେଇ ଉର୍ଜା ଦ୍ୱାରା ପୁଣି କାମ କରି ଚାଲିବେ। ଆଉ ଏଇ ମୋଟିଭେସନ୍ ଶବ୍ଦଟା ଆସିଛି ପାଶ୍ଚାତ୍ୟ ଦେଶରୁ। ଠିକ୍ କହୁନି ବନ୍ଧୁଗଣ? ତ ଯେଉଁ କଥା ମୁଁ କହୁଥିଲି କି ଦୁର୍ଜନ ତା ଦୁର୍ନୀତି, ଦୁରାଚାର, ଦୁର୍ବ୍ୟବହାରରେ ସମାଜକୁ କ୍ଷତି ହିଁ ପହଞ୍ଚାଇଥାଏ। ତ ଏମିତି ଗୋଟେ ଦୁଷ୍ଟ ମଣିଷ ତା ଦୁର୍ବିଚାର, ଦୁର୍ଚିନ୍ତନ, ଦୁର୍ବ୍ୟବହାରରେ, କୁକୃତ୍ୟରେ, କୁ ଉଦ୍ଦେଶ୍ୟରେ କ'ଣ କେବେ ରାଷ୍ଟ୍ରହିତ ପାଇଁ କାମ କରିପାରିବ? କ'ଣ ଯଦି ତା ସ୍ୱପ୍ନ ପୂରଣ ହେଇଗଲା ସେଟା ରାଷ୍ଟ୍ର ପାଇଁ, ମଣିଷ ଜାତି ପାଇଁ ଠିକ୍ ହେବ ନା? ତ କ'ଣ ସେଇଟା ଆପଣ କହିବେ କି ସବୁ କିଛି କର କିନ୍ତୁ କାହା ସ୍ୱପ୍ନ ଭାଙ୍ଗେ ନାହିଁ? ନା ବନ୍ଧୁଗଣ, ଏଇଠି ଉତ୍ତର ଏଇଆ ହେବା ଉଚିତ କି ତୁ ସବୁ କିଛି କର କି ନ କର, କିନ୍ତୁ ତା ସ୍ୱପ୍ନ କେବେ ବି ପୂରଣ ହେବାକୁ ଦେନି। କାହିଁକିନା ତା ସ୍ୱପ୍ନରେ ରାଷ୍ଟ୍ରର କଲ୍ୟାଣ ନାହିଁ, ସମାଜର ଉନ୍ନତି ନାହିଁ, ମଣିଷ ଜାତିର ମଙ୍ଗଳ ସ୍ଥିତି ନାହିଁ। ହଁ ନା, ସିଏ କ୍ଷତି ପହଞ୍ଚାଇବାକୁ ଚାହୁଁଛି। ତା ନିର୍ମାଣ, ତା ବିଚାର, ତା କାର୍ଯ୍ୟକଳାପ, ତା ବ୍ୟବହାରରେ କେବଳ ଅମଙ୍ଗଳ ହିଁ ହେବ। ତ ସେଇଥିପାଇଁ ତା ସ୍ୱପ୍ନ ଭାଙ୍ଗିବା ଉଚିତ ହେଇଥାଏ, ଧର୍ମ ହେଇଥାଏ। ଅର୍ଥାତ୍ ଦୁର୍ଜନଙ୍କ ସ୍ୱପ୍ନ ଭାଙ୍ଗିବା ଏଇଟା ହିଁ ନ୍ୟାୟ ହେଇଥାଏ, ଏଇଟା ହିଁ ଧର୍ମ ହେଇଥାଏ। କିନ୍ତୁ ସଜ୍ଜନଙ୍କ ସ୍ୱପ୍ନକୁ ଭାଙ୍ଗିବା ଅଧର୍ମ, ଅନ୍ୟାୟ, ଏହାକୁ ପାପ କୁହାଯାଏ। ସତ୍ ବିଚାର, ସତ୍ ଉଦ୍ଦେଶ୍ୟକୁ ସଦା ହିଁ ଆଗକୁ ବଢ଼ାଇବା ଆଉ କୁବିଚାର, କୁଚିନ୍ତନକୁ ସଦା ହିଁ କ'ଣ ପତନ ଆଡ଼କୁ ନେଇ ଚାଲିବା, ତା ପାଇଁ ଆମେ ବାଧକ ସାଜିବା। ଏହା ହେଉଛି ବୀର ମଣିଷର ଲକ୍ଷଣ। ତ ବନ୍ଧୁଗଣ, ସମୟ ହେଇଯାଇଛି କି କ'ଣ ଆପଣଙ୍କଠୁ ବିଦାୟ ନିଆଯାଉ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକେ ପ୍ରତୀକ୍ଷା କରନ୍ତୁ, ମୁଁ ଅବଶ୍ୟ ଆସିବି। ଆଉ ହଁ, ଯେତେ ବି ବାଧା ବିଘ୍ନ ଆସୁ, ମୃତ୍ୟୁକୁ ବରଣ କରିବା ପଛେ, କିନ୍ତୁ କ'ଣ ସତ୍ୟ, ଧର୍ମ, ନ୍ୟାୟର ରାସ୍ତାକୁ କେବେ ବି ଛାଡ଼ିବା ନାହିଁ। ସତ୍ୟ ବଢ଼ିଲେ ଅସତ୍ୟ ଘଟିବ, ଧର୍ମ ବଢ଼ିଲେ ଅଧର୍ମ ଘଟିବ, ନ୍ୟାୟ ବଢ଼ିଲେ ଅନ୍ୟାୟ ଘଟିବ, ଜ୍ଞାନ ବଢ଼ିଲେ, ଜ୍ଞାନର ପ୍ରଚାର ହେଲେ ଯେତେ କୁସଂସ୍କାର, କୁପ୍ରଥା, କୁମାନ୍ୟତା, କୁ ଅନ୍ଧବିଶ୍ୱାସ ଚାଲୁଛି, ଅର୍ଥାତ୍ ଅଜ୍ଞାନ ଧୀରେ ଧୀରେ ତା ଅସ୍ତିତ୍ୱ ଲିଭି ଚାଲିବ। ଠିକ୍ କହୁଛି ନା ବନ୍ଧୁଗଣ? ତ ଶାନ୍ତିରେ ଜୀବନ ଗାଡ଼ିକୁ ଠିକ୍ ଉଦ୍ଦେଶ୍ୟ ପାଇଁ ଆଗକୁ ବଢ଼େଇ ଚାଲନ୍ତୁ। ଆଶା କରୁଛି ଯାହା ମୁଁ ଆଜି କହିଛି ତାହା ଆପଣ ବୁଝିପାରିଥିବେ।